ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଉଥିବା ଭାରତ ପାକିସ୍ତାନ ହାଇ ଭୋଲ୍ଟେଜ୍ ମ୍ୟାଚ୍ରେ ଭାରତୀୟ ବୋଲର ଧମାକା କରିଛନ୍ତି। ଭାରତୀୟ ବୋଲରଙ୍କ ଘାତକ ବୋଲିଂ ଆଗରେ ପୁରା ପାକିସ୍ତାନ ଟିମ୍ ଧରାଶାୟୀ ହୋଇଯାଇଛି। ଉଭୟ ପେସ୍ ଓ ସ୍ପିନ୍ ବୋଲରଙ୍କ ଦମଦାର ବୋଲିଂରେ ପାକିସ୍ତାନ ଟିମ୍ 200 ରନ୍ ମଧ୍ୟ ଛୁଇଁ ପାରିନାହିଁ। ମାତ୍ର 191 ରନ୍ରେ ପାକିସ୍ତାନର ସବୁ ୱିକେଟ୍ ପତନ ହୋଇଛି। ଫଳରେ ଆଜିର ମ୍ୟାଚ୍ ଜିତିବାକୁ ଭାରତ 192 ରନ୍ର ଆବଶ୍ୟକତା ରହିଛି। ମ୍ୟାଚ୍ରେ ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା ରୋହିତ ବାହିନୀ, ଯାହାଫଳରେ ପାକିସ୍ତାନ ପ୍ରଥମେ ବ୍ୟାଟିଂ କରିଥିଲା। ଅଧିନାୟକ ରୋହିତ ଶର୍ମାଙ୍କ ବୋଲିଂ ନିଷ୍ପତ୍ତିକୁ ନେଇ ପ୍ରଶ୍ନ ଉଠୁଥିବା ବେଳେ ଭାରତୀୟ ବୋଲରମାନେ ତାହାକୁ ଠିକ୍ ବୋଲି ପ୍ରମାଣିତ କରିଥିଲେ। ପ୍ରଥମ 7 ଓଭର ପର୍ଯ୍ୟନ୍ତ ପାକିସ୍ତାନ ଭଲ ବ୍ୟାଟିଂ କରିଥିଲା। ଏହାପରେ କିନ୍ତୁ ପାକିସ୍ତାନର ବେଳା ଖରାପ କରିଦେଇଥିଲେ ଭାରତୀୟ ବୋଲର। ପାକିସ୍ତାନର ଆଗଧାଡ଼ିର ଚାରିଜଣ ବ୍ୟାଟ୍ସମ୍ୟାନ୍ ଭଲ ବ୍ୟାଟିଂ କରିଥିଲେ ବି ବଡ଼ ସ୍କୋର କରିବାରେ ବିଫଳ ହୋଇଥିଲେ। ବିଶେଷ କରି ବାବର ଆଜମ ଓ ମହମ୍ମଦ ରିଜୱାନ ଲଢୁଆ ବ୍ୟାଟିଂ କରି ଏକ ଭଲ ପାର୍ଟନରସିପ୍ କରିଥିଲେ। ବାବର 50 ରନ୍ କରିଥିବା ବେଳେ ରିଜୱାନ 49 ରନ୍ କରିଥିଲେ। କିନ୍ତୁ ଏହି ଦୁଇ ବ୍ୟାଟ୍ସମ୍ୟାନ୍ ଆଉଟ୍ ହେବା ପରେ ସ୍ଥିତି ବଦଳି ଯାଇଥିଲା। ଭାରତୀୟ ବୋଲରଙ୍କ ଘାତକ ବୋଲିଂ ଫଳରେ ପାକିସ୍ତାନର ମଧ୍ୟକ୍ରମ ଓ ନିମ୍ନକ୍ରମ ଭୁଶୁଡ଼ି ପଡ଼ିଥିଲା। ଫଳରେ ପାକିସ୍ତାନ 191 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ପ୍ରଥମ 7 ଓଭର ପର୍ଯ୍ୟନ୍ତ ପାକିସ୍ତାନ ଭଲ ବ୍ୟାଟିଂ କରିଥିଲା, କିନ୍ତୁ ଏହାପରେ ବେଳା ଖରାପ କରିଥିଲେ ଭାରତୀୟ ବୋଲର। ଶାର୍ଦ୍ଦୁଲ ଠାକୁରଙ୍କୁ ଛାଡ଼ି ବାକି ସମସ୍ତ ବୋଲର ଦୁଇଟି ଲେଖାଏଁ ୱିକେଟ୍ ନେଇଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ଜସପ୍ରୀତ ବୁମରା, କୁଲଦୀପ ଯାଦବ, ମହମ୍ମଦ ସିରାଜ ସମସ୍ତେ ଦୁଇଟି ଲେଖାଏଁ ୱିକେଟ୍ କରି ପାକିସ୍ତାନକୁ ଅଲ୍ ଆଉଟ୍ କରିଦେଇଛନ୍ତି। Bureau report, Kalinga Today Live.